ରାଜ୍ୟରେ ଦିନକୁ ଦିନ ବଢୁଛି ତାତି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଘରୁ ବାହାରକୁ ଗଲେ ଖରା, ଘର ଭିତରେ ରହିଲେ ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ଜନଜୀବନ। ଆଜିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଏବଂ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସ୍ୱାଭାବିକ ତାପମାତ୍ରାଠାରୁ ଦିନବେଳା ଏସବୁ ଜିଲ୍ଲାରେ 4 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଗତକାଲି 8ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 42.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ସେହିପରି ଗତକାଲି 40 ଡିଗ୍ରୀ ଛୁଇଁଥିବା ସହରଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭବାନୀପାଟଣା, ବଲାଙ୍ଗୀର, ମାଲକାନଗିରି, ସୋନପୁର ଏବଂ ବୌଦ୍ଧ।
ଆଗାମୀ 2 ଦିନ ଯାଏଁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆମର 31 ଏବଂ 1 ମାର୍ଚ୍ଚ, ଯେଉଁଟାକି ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ କଳାହାଣ୍ଡି, ଏହି ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। ଏହି ଜିଲ୍ଲାଗୁଡ଼ିକରେ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠୁ 4.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହୁଛି।
ତେବେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସୂଚନା ଦେବା ପାଇଁ। ଘଟେଶ୍ୱର, ଯଦି ବଲାଙ୍ଗୀର କଥା କହିବା ତେବେ ଯେଉଁ 40 ଡିଗ୍ରୀ ଛୁଇଁଥିବା ସହରଗୁଡ଼ିକ ଭିତରେ ବଲାଙ୍ଗୀର ବି ରହୁଛି, ସେଠି ମଧ୍ୟ ଅଧିକ ତାତି ଅନୁଭୂତ ହେଉଛି। ଆଜି କ'ଣ ଦେଖୁଛନ୍ତି, ପାଗ କ'ଣ ଦେଖୁଛନ୍ତି ଏବଂ କେମିତି ରହିଛି ସହରର ସ୍ଥିତି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଗତ 4 ଦିନର କଥା କହିବା, 4 ଦିନରେ ପାଖାପାଖି 4 ଡିଗ୍ରୀ ତାପମାତ୍ରା ବଢ଼ିଛି। ବଲାଙ୍ଗୀର ସହର ଗୋଟିଏ ପ୍ରକାର ତତଲା ତାବା ପାଲଟି ଯାଇଛି ଏବଂ ଟିଟଲାଗଡ଼ କଥା ତ ନ କହିଲେ ଭଲ, ଯେହେତୁ ଟିଟଲାଗଡ଼ ପ୍ରତ୍ୟେକ ବର୍ଷ ରେକର୍ଡ କରିଥାଏ ତାପମାତ୍ରାରେ। ଗୋଟିଏ ପ୍ରକାର ଯଦି କହିବା, ଟିଟଲାଗଡ଼ ବଲାଙ୍ଗୀର ଭିତରେ କମ୍ପିଟିସନ୍ ହେଉଛି କେଉଁ ସହରର ତାପମାତ୍ରା ଅଧିକ ରହିବ। ତ ଆପଣ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ହିଁ ତାପମାତ୍ରାର ଅନୁଭୂତ ହେଉଛି, କେମିତି ତାପମାତ୍ରା ବଢ଼ି ଚାଲିଛି। ଆଉ ହୁଏତ ଘଣ୍ଟାଏ ପରେ ବାହାରକୁ ବାହାରିବା ମୁସ୍କିଲ ହେଇଯିବ ଏବଂ ଯେଉଁ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଆମେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଏଠି ଶ୍ରମିକମାନଙ୍କ ଭିଡ଼ ଜମିଥାଏ। ଏମାନେ ଅପେକ୍ଷାରେ ଥାନ୍ତି, ଯେଉଁ କେଉଁ ଲୋକ ଯଦି ଆସିବ ତାଙ୍କୁ କାମ ପାଇଁ ନେବ, କାମ କରିବାକୁ ଯିବେ। ଶ୍ରମିକମାନଙ୍କ ସହିତ ଆଲୋଚନା କରିବା, କେମିତି ଖରା ବଢ଼ୁଛି?
ଆଜ୍ଞା, ବହୁତ ଖରା ବଢ଼ୁଛି ଆଜ୍ଞା, 40 ଡିଗ୍ରୀ ଉପରେ ହେଇଯାଉଛି। 10 ବଜେରୁ 11 ବଜେ ଭିତରେ ଯଦି କାମ ଧାମ କରି ନାଇଁ ହେବାର୍ ନ ଆଜ୍ଞା।
ଆପଣଙ୍କୁ ଯେହେତୁ ଖରା ବଢ଼ୁଛି, କାମ ମିଳୁଛି? ଲୋକ ଆସୁଛନ୍ତି?
କଣ୍ଟ୍ରୋଲ ମିଳୁଛି ଆଜ୍ଞା, କାମ ଧାମ ବି କିଛି ନାହିଁ। ହେନ୍ତା ବସି ବସିକିରି 10 ବାଜିଲେ ପଲଉଛନ୍ ସାର୍। ଏ କାମ ଧାମ ଟିକେ ବି ଯୋଗାଯୋଗ ନାଇଁ ହେବାର୍ ଏ ଖରା ଲାଗି।
ଆପଣଙ୍କୁ ଯେତେବେଳେ କାମ ମିଳୁଛି, କେତେ ସମୟ ପର୍ଯ୍ୟନ୍ତ କାମ କରୁଛନ୍ତି ଯାଇକି ସେଠି?
ଆମେ 1-1:30 ବଜେ ତକ କାମ କରୁଛୁ।
କିନ୍ତୁ 11ଟା ପରେ ତ ବନ୍ଦ ହେବା କଥା କାମ।
ହଁ, ବାକି ଇହାଦେ ଆମକୁ ମନା କଲେ ଆମେ ମାନି ଯାଉଛୁ ଆରୁ ବାଗୁଛୁ।
ଦେଖନ୍ତୁ, ଲୋକେ ଯାହା କହୁଛନ୍ତି, ଶ୍ରମିକମାନେ ମଧ୍ୟ ଯାଇକି ଦିନ 1ଟାରୁ 2ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଯେହେତୁ ପେଟର କଥା ଉଠିଛି ଏଠି, ସେମାନେ ଖରା ହେଉଥିଲେ ମଧ୍ୟ, ଗ୍ରୀଷ୍ମ ପ୍ରବାହ ବଢ଼ୁଥିଲେ ମଧ୍ୟ କାମ କରିବାକୁ ଯାଉଛନ୍ତି। କିନ୍ତୁ ଗୋଟେ ପ୍ରକାର ଦେଖିବା, କାମ ମିଳୁନି। ଏବଂ ବଲାଙ୍ଗୀର ସହରର ଯଦି ବ୍ୟବସ୍ଥା କଥା କହିବା, ତାହେଲେ ପ୍ରଶାସନ ତରଫରୁ ସେଟା ବ୍ୟଗ୍ର ହେଇନେଇ ପ୍ରଶାସନ। ଯେହେତୁ ବଲାଙ୍ଗୀର ସହରକୁ ବିଭିନ୍ନ ପାଖ ଆଖ ଗାଁରୁ ଲୋକେ ଆସିଥାନ୍ତି, ଏଠି ଜଳଛତ୍ର ଗୁଡ଼ିକ ଖୋଲିବା କଥା। ଏପର୍ଯ୍ୟନ୍ତ ପୌର ସଂସ୍ଥା ତରଫରୁ ଗୋଟିଏ ମଧ୍ୟ ଜଳଛତ୍ର ଖୋଲାଯାଇ ନାହିଁ। ତା ସହିତ ଯେଉଁ ସହର ଭିତରେ ବିଭିନ୍ନ ଅମୃତ ଧାରା ପ୍ରକଳ୍ପ ଗୁଡ଼ାକ କରାଯାଇଛି, ସେଠାରେ ପାଣି ବାହାରୁନାହିଁ। ତ ଗୋଟିଏ ପ୍ରକାର ଦେଖିବା, ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗ୍ରୀଷ୍ମ ପ୍ରବାହ ସହିତ ପିଇବା ପାଣିର ଉତ୍କଟ ସମସ୍ୟା ଦେଖାଦେଇଛି ସହର ଭିତରେ। ଏବଂ ଗୋଟେ ବିଦ୍ୟୁତ ବିଭ୍ରାଟ ଯେଉଁ ହେଉଥିଲା, ସେଇଟା ଟିକିଏ କମିଛି, ଗୋଟିଏ ପ୍ରକାର ଆଶ୍ୱସ୍ତ ଅନୁଭବ କରୁଛନ୍ତି ଲୋକେ। କିନ୍ତୁ ପାଣି ସମସ୍ୟା ଏବେ ବି ଦେଖାଦେଇଛି। କେମିତି କ'ଣ ଖରା ହେଉଛି? ଖରା ବଢ଼ିଗଲାଣି?
ହଁ, ଖରା ଟିକେ ବଢ଼ିଲାନ ଆଜ୍ଞା।
ଘରୁ ବାହାରିଲେ ଡର ଲାଗୁଛି କେଁ?
ହଁ, ଘରୁ ବାହାରେ ଟିକେ ଡର ଲାଗୁଛି, 12-1 ବାଜିଗଲା।
ଇହାଦେନୁ ଗରମ ଲାଗି ବସଲାନ?
ହଁ, ଏତେବେଳେ ଗରମ ଲାଗଲାନ 10 ବଜେରୁ।
ଦେଖନ୍ତୁ, ଏବେଠୁ ହିଁ ତାପମାତ୍ରା ଆରମ୍ଭ ହେଇଗଲାଣି।
ନିଶ୍ଚିତ ଭାବରେ ଘଟେଶ୍ୱର, 40 ଡିଗ୍ରୀ ଉପରେ ପାରଦ ରହୁଛି ଏବଂ ଯାହା ଆପଣ କହିଲେ, ବର୍ତ୍ତମାନ ସ୍ଥିତିରେ ପ୍ରଶାସନ ପକ୍ଷରୁ ଜଳଛତ୍ରଠୁ ଆରମ୍ଭ କରିକି ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମର ବଲାଙ୍ଗୀର ପ୍ରତିନିଧି ତା ସହ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠାରେ ସ୍ଥିତି କେମିତି ରହିଛି, ଲୋକମାନଙ୍କର ପ୍ରତିକ୍ରିୟା ବାବଦରେ କ'ଣ ଆସୁଛି ସେ ସମ୍ପର୍କରେ ଅବଗତ କରାଉଥିଲେ।